ଜୟ ମା ଶାରଳା, ଜୟ କଳା। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୋ ସହିତ ଅଛନ୍ତି ଆମ ଅନୁଷ୍ଠାନର ଜଣେ ନବାଗତ କଳାକାର, ଯିଏକି ନୂଆକରି ଆମ ପାଟିରେ ଆସିଛନ୍ତି ନିଜର ଭବିଷ୍ୟତ ନିର୍ମାଣ ପାଇଁ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ନିଜ କଥା ସିଏ ନିଜେ ଆପଣମାନଙ୍କୁ ବିସ୍ତୃତ ବିବରଣୀ ଦେବେ। କୁହ, ତୁମ ନାଁ, ତୁମ ପରିଚୟ ସଂକ୍ଷିପ୍ତରେ ଦିଅ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଜୀବନ, ମୋ ଘର ଜଗତସିଂହପୁର ତିର୍ତ୍ତୋଲ। ମୋ ବାପାଙ୍କ ନାଁ ରଞ୍ଜନ କୁମାର ମଲ୍ଲିକ। ମୁଁ ଏଥର ଶ୍ରୀକ୍ଷେତ୍ର ଗଣନାଟ୍ୟରେ 2023-24 ପାଇଁ ଯୋଗ ଦେଇଛି। ମୁଁ ପ୍ରଥମେ କୃତଜ୍ଞତା ଜଣାଇବି ମୋର ଶ୍ରୀଯୁକ୍ତ ସୁଶୀଲ କୁମାର ପତିଙ୍କୁ, ଯିଏକି ମୋତେ ଏ ବର୍ଷ ଚାନ୍ସ ଦେଇଛନ୍ତି କିଛି ନୂଆ କରି ଗଢ଼ିବା ପାଇଁ।
ତୁମେ ନବାଗତ, ପାଠଶାଠ ପଢ଼ି ତୁମେ ଯାତ୍ରାକୁ ହଠାତ୍ କାହିଁକି ଆଦରିଲ?
ଯାତ୍ରାକୁ ଆପଣେଇବାର କାରଣ, ଯେହେତୁ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କିଛି ଜବ୍ର ସ୍ପେଶାଲିଷ୍ଟ ନାହିଁ, ସେଥିପାଇଁ ଯାତ୍ରାକୁ ଆପଣେଇଛି, ମୁଁ କିଛି ଜବ୍ କରିବି।
ପାଠଶାଠ ପଢ଼ିଛ, ଯାତ୍ରା କଳାକୁ ଆପଣେଇଛ ରୋଜଗାର କରିବା ପାଇଁ। ଯାତ୍ରା କଳାରେ ରୋଜଗାର କରିବା ଏତେ ସହଜ ନୁହଁ। ଅନେକ କଷ୍ଟ କଲେ ଜଣେ କଳାକାର ତା ଜୀବନକୁ ନିର୍ମାଣ କରେ। ଯେଉଁ କଳାକାରମାନେ ଆଜି ଦେଖୁଛ, ଶୁଣୁଛ, 10 ଲକ୍ଷ, 20 ଲକ୍ଷ, 25 ଲକ୍ଷ ପାଉଛନ୍ତି, ସେମାନେ ହଠାତ୍ ପାଇନାହାନ୍ତି। ତୁମେ ଆଜି ଭାବୁଥିବ ସେମିତି ମୁଁ ଏକା ବର୍ଷକେ 20 ଲକ୍ଷ, 25 ଲକ୍ଷ ପାଇବି, ସେମିତି ହେବନି। ଯାତ୍ରାର ଯେଉଁଠି ତୁମେ ପ୍ରଥମେ ପଦାର୍ପଣ କରିଛ, ଏଇଠି ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିବାକୁ ପଡ଼ିବ। ତାକୁ ପାଥେୟ କରି ତୁମେ ଆଗକୁ ଯାଇପାରିବ ତ?
ନିଶ୍ଚିତ ଆଜ୍ଞା। ମୁଁ ତ ଶୁଣିଛି ବହୁତ, ମୋ ବାପା ଯେତେବେଳେ ଥିଲେ ଯାତ୍ରା ପାର୍ଟିରେ, ମୁଁ ଶୁଣିଛି ମୁଁ ଯେ କି ଆଗରୁ କଳାକାରମାନେ ପେଟି ଉଠାଉଥିଲେ, ତାଙ୍କର ନାଁ ଲେଖା ହେଇଥିଲା ପେଟିରେ, ଯେ କି ଏ ପେଟିଟା ତୋର, ଏ ପେଟିଟା ତାର, ଏମିତି ଆଗରୁ ନାଁ ଲେଖା ହେଉଥିଲା। ସେ ପେଟି ବୋହୁଥିଲେ, ଖାଇବାକୁ ବି ଭଲସେ ପାଉନଥିଲେ, ଟ୍ରକ୍ରେ ବସିକି ଯାଉଥିଲେ। ଏବେ ତ ଆଉ ସେସବୁର କିଛି ଅସୁବିଧା ନାହିଁ। ଆମ ପାଇଁ ପର୍ସନାଲ୍ ବସ୍ ଅଛି, ଖାଇବା ପାଇଁ ଭଲ ମେସ୍ରେ ଆମର ରୋଷେଇ ବି ହେଉଛି, ରହିବା ପାଇଁ ରୁମ୍ ଦେଉଛନ୍ତି। ଆଗରୁ ସେସବୁ ନଥିଲା, ଏବେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯାତ୍ରାକୁ ଆସିବାର। ମୁଁ କହିବି ବି ଯେଉଁ ଯେକୌଣସି ନୂଆ ପିଲା ଆସିବାକୁ ଚାହୁଁଛନ୍ତି ବି, ମୋ ପରି ଯିଏ ଯେଉଁମାନେ ଆସିବାକୁ ଚାହିଁବେ ଆସିପାରିବେ, କିନ୍ତୁ ନିଜର ଧୈର୍ଯ୍ୟ ଆଉ କଷ୍ଟ ସହିବାକୁ ପଡ଼ିବ। କଷ୍ଟ ନ କଲେ କିଛି ହେବନି।
ଏ ବର୍ଷ ପାଇଁ ଆମ ଶ୍ରୀକ୍ଷେତ୍ର ଗଣନାଟ୍ୟର ଜଣେ ନବାଗତ କଳାକାର ଅଛନ୍ତି। ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ସିଏ ତାଙ୍କ ନିଜ ବିଷୟରେ ପରିଚୟ ଦେବେ ଏବଂ ତାଙ୍କର ନିଜର ଆଭିମୁଖ୍ୟ ଆପଣଙ୍କ ଆଗରେ ସ୍ପଷ୍ଟ କରିବେ।
ନମସ୍କାର। ପ୍ରଥମେ ସମସ୍ତ ମୋର ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ମୁଁ ମନୋଜ, ମୋ ଘର ବଡ଼ମ୍ବା, ଜିଲ୍ଲା କଟକ। ମୁଁ ଯାତ୍ରା ପାର୍ଟିରେ କାମ କରିବା ପାଇଁ ବହୁତ ଚେଷ୍ଟା କରିଛି। ଏମିତି ଯେ ମାନେ ପ୍ରଥମେ ଆଲବମ୍ କରିବା ପାଇଁ ଚେଷ୍ଟା କଲି, ତାପରେ ସିରିଏଲ୍ କରିବା ପାଇଁ ଚେଷ୍ଟା କଲି, ସବୁଥିରେ ଫେଲ୍ ମାରିଲି। ତାପରେ ଏମିତି ଭାବି ଭାବି କ'ଣ କରିବି କ'ଣ ନାହିଁ ବହୁତ ଥର ଚିନ୍ତା କରିଛି, ବହୁତ ଭାବିଛି କେମିତି ଜୀବନରେ ବଞ୍ଚିବି, କ'ଣ କରିବି, ଟଙ୍କା କେଉଁଠୁ ଆଣିବି। ତାପରେ ଭାବୁ ଭାବୁ ଏମିତି ଜଣେ ବନ୍ଧୁ ଜଣେ ମୋତେ ସୁଶୀଲ ନନାଙ୍କ, ଯେ ମୋର ପ୍ରଥମେ ମୋତେ ଯାତ୍ରା ପାର୍ଟିକି ଏଣ୍ଟ୍ରି କରାଇଥିଲେ, ସୁଶୀଲ ନନାଙ୍କ ନମ୍ବର ମୋତେ ଦେଇଥିଲେ ଆଉ ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ସେ ବି ମୋତେ ଡାକିଥିଲେ, କହିଲେ ତୁମେ ପ୍ରଥମେ ଆସ, ତୁମକୁ ଦେଖିବି ତୁମେ କ'ଣ କେମିତି କରୁଛ କ'ଣ ନାହିଁ। ତାପରେ ଆସିଲି। ଆସିଲା ପରେ ନନା ମୋତେ ଦେଖିଲେ। ଯେତେବେଳେ ଦେଖିଲେ ସେ ମୋତେ ଛୋଟ ଛୋଟ ପାର୍ଟ ଦେଲେ, କରିପାରିବ ନ କରିପାରିବ। ଏମିତିକି ଗୋଟେ ଗୋଟେ ନାଟକରେ ଥାଏ, ଗୋଟେ ଗୋଟେ ସିନ୍ ବି ମୁଁ କରିଛି, ସେଇ ସିନ୍ ମୋର ମାନେ ବନ୍ଦ। ତାପରେ ସେଇ ବର୍ଷ ଭଗବାନଙ୍କ ଆଶୀର୍ବାଦ, ମା ମାନେ ଶାରଳାଙ୍କ ଆଶୀର୍ବାଦରୁ ମୁଁ କିଛି ଶିଖିଲି। ଶିଖିକି ତାର ବର୍ଷ ଅଲଗା ପାର୍ଟିକି ଗଲି, ତାପରେ ଆଉ ଗୋଟେ ପାର୍ଟିକି ଗଲି। ପୁଣି ଭଗବାନଙ୍କ ଆଶୀର୍ବାଦରୁ, ସୁଶୀଲ ନନାଙ୍କ ଆଶୀର୍ବାଦରୁ ପୁଣି ଏଇ ପାର୍ଟିକି ଆଉ ଥରେ ମୁଁ ଆସିବା ପାଇଁ ବାଧ୍ୟ ହେଲି।
ଯାହା ହଉ, ଆଶା ଆକାଂକ୍ଷା ତୁମର ପୂରଣ ହେଉ, ଅଗ୍ରଗତି କର। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥରେ ମୁଁ ସ୍ୱାଗତ ଜଣାଉଛି, ସମ୍ବର୍ଦ୍ଧନା ଜଣାଉଛି। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ ମାଧ୍ୟମରେ ଆମକୁ ଉତ୍ସାହିତ କରନ୍ତୁ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ।